ବନ୍ୟା ଜଳରେ ଭାସୁଛି ବସ୍ତା ବସ୍ତା ସରକାରୀ ଔଷଧ। ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଏପରିକି ପ୍ରତ୍ୟେକ ଲୋକଙ୍କ ପାଖରେ କିପରି ସହଜରେ ଔଷଧ ପହଞ୍ଚି ପାରିବ, ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେହିପରି ପ୍ରସୂତି ମହିଳା ଏବଂ କିଶୋରୀ ବାଳିକାମାନଙ୍କ ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ଔଷଧ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅଙ୍ଗନବାଡ଼ି ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି ଦିଦି ଏହି ଔଷଧ ଗୁଡ଼ିକୁ ଲୋକମାନଙ୍କ ପାଖରେ ନ ପହଞ୍ଚାଇ ବସ୍ତା ବସ୍ତା ଔଷଧକୁ ନଷ୍ଟ କରି ମାଟିରେ ପୋତୁଛନ୍ତି କିମ୍ବା ବନ୍ୟାରେ ଭସାଇ ଦେଉଛନ୍ତି। ଏପରି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଟପୁର ପଞ୍ଚାୟତରୁ। ଘଟପୁର ପଞ୍ଚାୟତର ହେଙ୍ଗୁପତି ଖଟୁଆ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଚଳିତ ବନ୍ୟାରେ ବସ୍ତା ବସ୍ତା ଔଷଧ ପାଣିରେ ଭସାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକମାନଙ୍କ ପାଇଁ ଆସିଥିବା ଔଷଧ ଲୋକଙ୍କୁ ନ ଦେଇ ବନ୍ୟା ଜଳରେ ଭସାଇବା ଲୋକଙ୍କୁ ବ୍ୟଥିତ କରିଛି।
ଉପାଡ଼ି ଦେଇଛନ୍ତି, କିନ୍ତୁ ଆମ ପିଲା ଛୁଆ ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଥିଲା ଛୁଆ ପିଲାଙ୍କ ଲାଗି, ଗର୍ଭବତୀ ମହିଳା ପାଇଁ। ଦେଖିଲା ବେଳକୁ ବଡି ପାଣିରେ ଭାସୁଛି। ଆମେ ସେ ଦେଖିକି ସାର୍, ମିଡ଼ିଆ ବାଲା ଆସିଛନ୍ତି ବୋଲି ଆମେ ଜଣାଉଛୁ ସାର୍। ସରକାରକୁ ଆମେ ଜଣାଉଛୁ, କେମିତି ପ୍ରଶାସନ ଆସି ତା ଦେହରେ ତଦନ୍ତ କରନ୍ତୁ ସାର୍। ଆମେ ୟା ଦେହରେ କ'ଣ ଆଉ ଉପକୃତ କ'ଣ ହବୁ? ଛୁଆ ପିଲା ତ ମେଡ଼ିସିନ ପାଉନାହାନ୍ତି ସାର୍, କ'ଣ କରିବୁ ଆମେ?
ଏ ମେଡ଼ିସିନ ଗୁରା ଏଠି ଆଇଲା କେମିତି?
ସାର୍, ବନ୍ୟା ବେଳ ଭାସୁଥିଲା, ସ୍କୁଲ ପାଖରେ ଭାସୁଛି। ତାକୁ ସେ କିଛି ଛୁଆ ଘେନି ଆସିଛନ୍ତି ଏଠିକି, ଆହୁରି ବି ଭାସୁଛି ସ୍କୁଲ ପାଖରେ।
ସ୍କୁଲ ନା ଅଙ୍ଗନବାଡ଼ି? କିଏ?
ଅଙ୍ଗନବାଡ଼ି, ସ୍କୁଲ, ସେ ସବୁ ଗୋଟିଏ ଜାଗାରେ ଅଛି।
ସେ ଏଇ ମେଡ଼ିସିନ ଗୁରା ସ୍ତ୍ରୀ, ଗର୍ଭବତୀ ମହିଳା ଏବଂ ଛୁଆଙ୍କ ପାଇଁ ଆସେ। ଯେ ଅଙ୍ଗନବାଡ଼ି ଯିଏ ଅଛନ୍ତି, ସେ ବାଣ୍ଟନ୍ତି ଗାଁରେ?
କାଇଁ ବାଣ୍ଟ କୋଉଦିନ କାଇଁ ଆମେ ଦେଖିନୁ।
ଅପରପକ୍ଷେ ଉକ୍ତ ଅଙ୍ଗନବାଡ଼ି ଦିଦିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନି। ଜିଲ୍ଲାପାଳ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।